ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ନଡ଼ିଆର ଗୋଟେ ନୂଆ ରେସିପି। ଆଜି ଆମେ ବନେଇବା ନଡ଼ିଆ ଭଜା। ବହୁତ ହି ଟେଷ୍ଟି ରେସିପିଟେ। ୟାକୁ ଆପଣ ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ କିମ୍ବା ଇଭିନିଂ ଟାଇମ୍ରେ ଚା ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ବର୍ଷା ଋତୁ ଆସିଗଲାଣି, ଆପଣ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଇଭିନିଂରେ ସ୍ନାକ୍ସ ଟାଇପ୍ ବି ଆପଣ ୟାକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଦେଖନ୍ତୁ, ଏଠି ମୁଁ କାଟିକି ନଡ଼ିଆ ଗୁଡ଼ାକ ସବୁ ରଖିଛି। ଗୋଟେ ନଡ଼ିଆକୁ ମୁଁ ଏଇଟା କାଟିକି ରଖିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଖାଲି ନଡ଼ିଆକୁ ସବୁ ଦେଇଦେବା। ଏବେ ଆମେ ୟାକୁ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର, ପୁରା ପେଷ୍ଟ ହେଇନି। ଏବେ ଆମେ ଏଥିରେ ଦେଇଦେବା ଚାଉଳ ଗୁଣ୍ଡ। ମୁଁ ଏଇଟା 2 ଚାମଚ ଚାଉଳ ଗୁଣ୍ଡ ଏଥିରେ ଦେଉଛି। ଆପଣ ଗୋଟା ଅରୁଆ ଚାଉଳ ମଧ୍ୟ ଦେଇପାରିବେ ବତୁରେଇକି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ବେସନ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବହୁତ ହି ଟେଷ୍ଟି ଲାଗିଥାଏ, ନିଶ୍ଚୟ ପକାଇବେ ଜିରା ଧନିଆ ଗୁଣ୍ଡ। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ରସୁଣ ଦେଇଦେବା ଏଥିରେ। ଆପଣ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ଗ୍ରାଇଣ୍ଡ କରିନେବା, ପୁରା ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏମିତି ହେବ ଯେମିତି। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ଆପଣ ପିଆଜ ରସୁଣକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ, ନିଶ୍ଚୟ ପକେଇବେ। ଏଇସବୁକୁ ଗୋଳେଇ ନେବା। ଦେଖନ୍ତୁ, ଆପଣ ଏଥିରେ ବହୁତ ସାରା ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଆଉ ପକେଇନି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ପକେଇବେ। ଏବେ ଚାଲନ୍ତୁ ତାୱା ଗରମ କରିନେବା। ଦେଖନ୍ତୁ, ତାୱାଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ସ୍ପ୍ରେଡ଼୍ କରିନେବା ପ୍ରଥମେ। ଦେଖନ୍ତୁ, ତାୱାଟା ପୁରା ଗରମ ହେଇସାରିଲା ପରେ ଆଗ ଆମେ ୟାକୁ ଲୋ କରିଦେବା। ତାପରେ ଏବେ ଆମେ ଏଥିରେ ଦେଇଦେବା ନଡ଼ିଆକୁ। ଦେଖନ୍ତୁ, ଗୋଟେ ବରା ସାଇଜ୍ର ଏମିତି ତାର ଡୋ ନେଇକି ତାୱାରେ ଏମିତି ସ୍ପ୍ରେଡ଼୍ କରିଦେବେ, ଯେମିତି ପୁରା ପିଠା ପିଠା ଭଳିଆ ହେବ। ଦେଖନ୍ତୁ, ଏମିତି ଏଇ ସମୟରେ ଆପଣ ଫ୍ଲେମ୍କୁ ଲୋ ରଖିବେ। ସବୁ ଚାରିପଟେ ସ୍ପ୍ରେଡ଼୍ କରିଦେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ମୁଁ ସବୁତକକୁ ସାଇଜ୍ କରିନେଇଛି। ଏବେ ଆମେ ଚାରିପଟେ ଟିକେ ତେଲ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା। ତଳପଟେ ଅଳ୍ପ ଭାଜି ହେବା ପାଇଁ ଦେବା, ତାପରେ ଯାଇକି ଖୋଲିବା, ନହେଲେ ଭାଙ୍ଗି ଯାଇଥାଏ। ଦେଖନ୍ତୁ, ତଳପଟେ ଅଳ୍ପ ଆମର ହେଇଗଲାଣି ବୋଧେ। ଦେଖନ୍ତୁ, ଓଲଟେଇ ନେବା। ଏଇସବୁକୁ ଓଲଟେଇ ଦେବା। ଏମିତି ତଳ ଉପର କରିକି ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ ୟାକୁ ଏବେ ଆମେ ଭାଜି ନେବା। ଏମିତି ଏପଟେ ମଧ୍ୟ ଆହୁରି ଟିକେ ତେଲ ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କି ଭଲ ଭାବରେ ଭାଜି ହେଇପାରିବ ନଡ଼ିଆ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ, କିମ୍ବା ଅନ୍ୟ କିଛି ରେସିପି ଆପଣମାନଙ୍କୁ ଦରକାର ତାହେଲେ ବି ମୋତେ କମେଣ୍ଟ କରିବେ, ମୁଁ ସେଇ ରେସିପି ଆପଣଙ୍କ ମନପସନ୍ଦ ଅନୁସାରେ ଛାଡ଼ିବି। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଅତି ସ୍ୱାଦିଷ୍ଟ ନଡ଼ିଆ ଭଜା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.